ତାଙ୍କ ପ୍ରତି କ'ଣ ସବୁ ଅତ୍ୟାଚାର, ତାଙ୍କୁ ନିର୍ଯାତନା ଦିଆହେଉଛି, ବୟସ୍କ ମହିଳା ଜଣେ, ତାଙ୍କୁ ଯଦି ଆପଣ ଏବେ ତୁରନ୍ତ ନ୍ୟାୟ ନ ଦେଇପାରିବେ, ବିଳମ୍ବିତ ନ୍ୟାୟ ତାଙ୍କ ପାଇଁ। କିନ୍ତୁ ଗୁହାରି ଗୁଡ଼ିକ ଯଦି ଗ୍ରହଣୀୟ ହେଇକିରି ତା ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଦେଖିବେ। ଜଣେ ଭଦ୍ର ମହିଳା ଆସିଥିଲେ, ତାଙ୍କର କ'ଣ ତାଙ୍କ ଜୀବନ ହୁଏତ କେଉଁ ମୁହୂର୍ତ୍ତରେ କାହାର ଜୀବନ ଚାଲି ଯାଇପାରେ। ତେଣୁ ବିଳମ୍ବିତ ନ୍ୟାୟର ମାନେ କିଛି ନାହିଁ। Justice delayed, justice denied. ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଉ ତ୍ୱରିତ ନ୍ୟାୟ ପାଇବେ, ନ୍ୟାୟ ପାଇବେ ଖାଲି ନୁହଁ, ତ୍ୱରିତ ନ୍ୟାୟ ପାଇବେ 99%। କାହିଁକି କାଲି ମୁଖ୍ୟମନ୍ତ୍ରୀ 100% ହଉ, ଯଦି ଜେନୁଇନ୍ କାରଣକୁ ଆସିଛନ୍ତି, ଯଦି ପ୍ରକୃତ ସେମାନଙ୍କ ନିୟମ ନେଇକି ଆସିଛନ୍ତି, ପ୍ରକୃତ ନ୍ୟାୟ ପାଇବା ପାଇଁ ଯୋଗ୍ୟ ସେମାନେ। ଜିଲ୍ଲା ପ୍ରଶାସନ ଯେମିତି ପ୍ରଲମ୍ବିତ କରିକିରି ଗୋଟେ ଗୋଟେ ଘଟଣାକୁ, ଗୋଟେ ଗୋଟେ ମାମଲାକୁ ଲମ୍ବେଇକି ରଖୁଛି, ହଁ, ସେମିତି ନ ରଖିକିରି ଶେଷ ଆଶା ଟିକକ ନେଇ ତ ଲୋକ ତାଙ୍କ ପାଖକୁ ମୁଖ୍ୟମନ୍ତ୍ରୀକୁ ଆସିଛନ୍ତି, ଏଇଠୁ ସେମାନେ ମାନେ 100% ନ୍ୟାୟ ବି ପ୍ରଦାନ କରାଯାଉ ଓ ଜଲ୍ଦି ନ୍ୟାୟ ପ୍ରଦାନ କରାଯାଉ। ମୁଖ୍ୟମନ୍ତ୍ରୀଙ୍କର ଲୋକ ପ୍ରଶଂସା କରିବେ, ଲୋକ ଗ୍ରହଣ କରିବେ ଯେ ଇଏ ପ୍ରକୃତରେ ବାସ୍ତବରେ ଲୋକଙ୍କର ମୁଖ୍ୟ।
କିଛି ଲାଗୁଛି?
କାହାର କ'ଣ ପ୍ଲାନ୍ ଅଛି? ସମସ୍ତେ ବଞ୍ଚିବା ପାଇଁ, ସମସ୍ତଙ୍କର ରାଜନୈତିକ ପତିଆରାକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ତତ୍ପର। ମନେକର କିଛି ଲୋକ ଅଛନ୍ତି, ମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ।
ଶେଷ ପ୍ରଶ୍ନ ଯିବା। ଆଗରୁ ସୋସିଆଲ ମିଡ଼ିଆରେ ଯେମିତି ଶ୍ରୀମୟୀଙ୍କର ଭାଇରାଲ ଭିଡ଼ିଓ ନଥିଲା କି ଭାଇରାଲ ପୋଷ୍ଟ କିଛି ନଥିଲା, ବର୍ତ୍ତମାନ ସେ ବହୁତ ଫ୍ରଣ୍ଟ ଲାଇନକୁ ଆସୁଛନ୍ତି। କ'ଣ ରହିବ ସେ ବିଜେପି ପ୍ଲାନ୍ ଅଛି କି?
ଅଛନ୍ତି ସେମାନେ, ଅନ୍ତତଃ ସେମାନେ ଲୋକ ଭାବିଦେବେ ଲୋକ ହଜିଗଲେ। ଗୋଟେ ସମୟରେ ତ ନିଖୋଜ ହେଇଗଲେ ବୋଲି କୁହାଗଲା, ଶ୍ରୀମୟୀ ମିଶ୍ର କୁଆଡ଼େ ଗଲେ ବୋଲି କୁହାଗଲା, ପ୍ରଚାରକୁ ଗଲେନି, ଷ୍ଟାର କ୍ୟାମ୍ପେନର ହେଇକିରି ଦେଖାଗଲେନି। ମହିଳା ବିଜୁ ଜନତା ଦଳର ଟିପଟି ଏମିତି ଦେଖେଇଲେ ମୁଖ୍ୟମନ୍ତ୍ରୀ, ମାନେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ପକେଇଲେ। ସେଦିନ ଜଣାପଡ଼ିଗଲେ ମାନେ ଶ୍ରୀମୟୀ ମିଶ୍ର ନିଖୋଜ, ଶ୍ରୀମୟୀ ମିଶ୍ରଙ୍କର ଆବିର୍ଭାବ ହେଲା। ହଁ, ତା ପଛରେ କ'ଣ କାରଣ ଥିଲା ସେ ନିଜେ ଜାଣିଥିବେ, ତାଙ୍କ ଦଳ ଜାଣି। କାର୍ଯ୍ୟକାରୀ ସଭାନେତ୍ରୀ ହେଇକିରି ମଧ୍ୟ କିଛି ସେତେବେଳେ ତାଙ୍କର ସୋର ଶବ୍ଦ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ନିର୍ବାଚନ ସରିଲା ପରେ ନିର୍ବାଚନ ବେଳକୁ ସେ ଆସିଲେ, ଭୋଟ ଦେଇକିରି ସେଇଦିନ ହିଁ, ହଁ, ଜାଣିଥିବ। କିନ୍ତୁ ଏବେ ସିଏ ଅଧିକ ଟିକେ ସକ୍ରିୟ ହୋଇଛନ୍ତି ପୂର୍ବ ଭଳି। ଯେତେବେଳେ ଆପଣ ଦେଖିବେ ତାଙ୍କୁ ଲୋକସଭା ପ୍ରାର୍ଥିନୀ ଭାବେ ଠିଆ କରା, ମାନେ ପ୍ରାର୍ଥୀ କରାଗଲା ପରୋକ୍ଷରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.